ସାପ୍ତାହିକ ସମ୍ବାଦପତ୍ର କୋଶଳ ପ୍ରବାହ ଭାଷା ସାହିତ୍ୟ ଲାଗି ସବୁବେଲେ ସମର୍ପିତ। ଆପଣମାନଙ୍କର ସେନୁ ଶ୍ରଦ୍ଧା ତାର ସମର୍ପଣ ଭାବକେ ଆର୍ ବରକସ୍ କରିଛେ, କରବା ଆଗକେ ବି ବିଶ୍ୱାସ ଅଛେ ଆମର। ଆପଣମାନଙ୍କୁ କୋଶଳ ପ୍ରବାହର ଡିଜିଟାଲ ସାହିତ୍ୟ ମଚାନକେ ସ୍ୱାଗତ ଜଣାଉଛେ। ଖୁଲ ଖୁଲ ଡୁବ ଡୁବ ମନକେ ଭିଜେଇ ଦେଇ ପାରସି ଭାବର ଫଗୁଥି, ଧରତୀ ପୃଥିକେ ବି ଚହଲେଇ ଦେସି ଘାଏ ଘଡ଼େ। ଫଗୁନ୍ ବି ଗୋଟେ କବିତା ହେନ, ଗୋଟେ କବିତା ହେନ। ଆଜି ଆମର କୋଶଳ ପ୍ରବାହ ଡିଜିଟାଲ ସାହିତ୍ୟ ମଚାନକେ କୁନୁଆ ହେଇ ଆସିଛନ୍ ବରଗଡ଼ର କବି ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ। ତାଙ୍କ ନୁକୁ କବିତାଟେ ଫଗୁନ୍ ବି ଗୋଟେ କବିତା ଆଏନ।
ସମକୁ ଜୁହାର। କରୋନା ଲାଗି ବିଶ୍ୱ ପ୍ରଭାବିତ ଯେତେବେଲେ ହେଇଛେ, ଆମେମାନେ ଘରେ ଥିଲେ ବି ନିଶ୍ଚିତ ଭାବେ ପ୍ରଭାବିତ ହେଇଛୁ। ସେ ସାଙ୍ଗେ ଋତୁ ବଦଲିବାର ସମୟଟା ବି ନିଶ୍ଚିତ ଭାବେ ପ୍ରଭାବିତ ହେଇଛେ। ମତେ ଲାଗୁଛେ ଏଇଥର କରୋନା ଯେତେବେଲେ ଆମର୍ ଫାଲ୍କେ ଛିଲା, ସେତେବେଲକେ ଫଗୁନ୍ ଆଇଥିଲା ବାଗିର୍ ଲାଗୁଛେ। ହେଲେ ଫଗୁନ୍ ଲାଗି ସମିଆଟେ କାହିଁ, କେଭେ ଆଇଲା କେଭେ ଗଲା ଜନା ବି ନାଇଁ ପଡ଼ଲା। ଏସୁ ଫଗୁନ୍କେ ନେଇକିରି ମୋର୍ କବିତାଟେ କରୋନା ସମିଆଥି ଶୁନବେ। ଇ ଫଗୁନ୍ ଗଲେ ଗୋଟେ କବିତା ଏନ। ଇ ଫଗୁନ୍ ବାଗିର୍ କବିତା ମାନେ ଗଲେ ଏନ୍ତା ଆନ୍ନ, ଇ ଫଗୁନ୍ ବାଗିର୍ କବିତା ମାନେ ଗଲେ ଏନ୍ତା ଆନ୍ନ। ମନଟା ପୁରା ରଙ୍ଗୀନ, ମନଟା ପୁରା ରଙ୍ଗୀନ, ଖିଆଲିପନ କିଛି ବି ଘଟେଇ ପାରେ ଅପନାପନ୍ଥି, କେନ୍ସିଥି ଥଏନି ବେପରୱା। କେତେବେଲେ ଚମଚମ ମଲର ମଲର ତ କେତେବେଲେ ଗୁମସୁମ ଚୁପଚାପ ତାକର ଏକଲାପନ। ଇ ଫଗୁନ୍ ବାଗିର୍ କବିତା ମାନେ ଗଲେ ଏନ୍ତା ଆନ୍ନ, ଇ ଫଗୁନ୍ ବାଗିର୍ କବିତା ମାନେ ଗଲେ ଏନ୍ତା ଆନ୍ନ। ଏଭର ଫଗୁନ୍ ଥି କବିତା ଗଲେ ଭିଜୁଛେ, ଏଭର ଫଗୁନ୍ ଥି କବିତା ଗଲେ ଭିଜୁଛେ, ରଝ ରଝ ବର୍ଷା ଥି ଟୁପୁର ଟୁପୁର ଝଙ୍କିର୍ ଥି। କେତେବେଲେ ଫଟା ମାଇ ଟ୍ରକର ଜନ୍ ବି ଶୁଭସି, ଏଭର ଫଗୁନ୍ ଥି ଚାଷୀର୍ ଗୁଲଗୁଲା ବି ପରି ଦିଶସି। କୁଆଁରୀମାନଙ୍କର ହୁମୁ ବଉଲି ବି ଶୁଭସି, କୁଆଁରୀମାନଙ୍କର ହୁମୁ ବଉଲି ବି ଶୁଭସି। ଫଗୁନ୍ ଥି ବଉଲି ଧୁକା ଧୁକୁ କି ନାଇଁ ଧୁକୁ, ଅବେଶ କବିତା ମାନକେ ଫଗୁନଟା ଆଇଥିସି। ଇ ଫଗୁନ୍ ବାଗିର୍ କବିତା ମାନେ ଗଲେ ଏନ୍ତା ଆନ୍ନ, ଇ ଫଗୁନ୍ ବାଗିର୍ କବିତା ମାନେ ଗଲେ ଏନ୍ତା ଆନ୍ନ। ଏ କବିତା ମାନେ ଗଲେ ଏନ୍ତା ଆନ୍ନ। କେନୁ ବାରି ପାରୁଛନ୍ ଫଗୁନର ରଙ୍ଗକେ, କାହାକେ କେନ୍ଟା ଫବ୍ବା? କେନୁ ଆହଟି ପାରୁଛନ୍ ଋତୁ ବଦଲିବାର ସମୟଟାକେ, ମନକେ କେନ୍ଟା ରସବା? କେନୁ ହେଲେ ଚେତେଇ ପାରୁଛନ୍ ସମିଆକେ ସ୍ୱାଧୀନ ଚେତାର ମନ୍ତର ଥି, କି କେନୁ ହେଲେ ମଖେଇ ପାରୁଛନ୍ ସମକୁ ଠାନେକେ ରଖବାର୍ ଏକତାର ରଙ୍ଗ ଥି? ଫିର୍ ଭି କବିତା ମାନେ ଝୁରସନ୍ ଫଗୁନକେ, ଫିର୍ ଭି କବିତା ମାନେ ଝୁରସନ୍ ଫଗୁନକେ। ଇ ଫଗୁନ୍ ବାଗିର୍ କବିତା ମାନେ ଗଲେ ଏନ୍ତା ଆନ୍ନ, ଇ ଫଗୁନ୍ ବାଗିର୍ କବିତା ମାନେ ଗଲେ ଏନ୍ତା ଆନ୍ନ। ଫିର୍ତି ଫଗୁନକେ ନେଇକିରି କବିତାଟେ ତ ବେଶ ଲେଖି ହେବା, ଫିର୍ତି ଫଗୁନକେ ନେଇକିରି କବିତାଟେ ତ ବେଶ ଲେଖି ହେବା। ଏ କବିତା ମାନେ ଆଠ କାଲି 12 ମାସେ ଠଟେଇ ବଜେଇ ହଉଥିସନ୍ ଫଗୁନର ରଙ୍ଗମାନଙ୍କର ସାଙ୍ଗେ, ହୁରୁଦର ଶବଦମାନଙ୍କର ସାଙ୍ଗେ ହୋଲି ଖେଲବାର ଚେଷ୍ଟାଟେ ଅବେଶ କରୁଥିସନ୍। ଏ କବିତା ମାନେ ଆଠ କାଲି 12 ମାସେ ଠଟେଇ ବଜେଇ ହଉଥିସନ୍ ଫଗୁନର ରଙ୍ଗମାନଙ୍କର ସାଙ୍ଗେ, ହୁରୁଦର ଶବଦମାନଙ୍କର ସାଙ୍ଗେ ହୋଲି ଖେଲବାର ଚେଷ୍ଟାଟେ ତ ଅବେଶ କରୁଥିସନ୍। ଇ ଫଗୁନ କେନୁ ମଖେଇ ପାରୁଛେ, ଇ ଫଗୁନ କେନୁ ମଖେଇ ପାରୁଛେ ଭାବ ସଂସେ ପୀର୍ତିର ରଙ୍ଗ, କି ଫଗୁନ କେନୁ ଗେରେଇ ପାରୁଛେ ବିଧବାର ଧୂପ ଫରଫର ଶାଢ଼ୀକେ ଲାଲ ରଙ୍ଗ ଥି। ହେଲେ ତୋର ମୋର୍ ବାଗିର୍ ଭାବ ତିଆନିଆର ହୁରୁଦ ମାନେ ଅବେଶ ଝୁରୁଥିସନ୍ ଫଗୁନକେ କେଭେ ଆଇବା ବୋଲି, କେଭେ ଆଇବା ବୋଲି। ଏଭେ ଫଗୁନ ଗଲେ ଗୋଟେ କବିତା ବାଗିର୍ ଆଇନ, ଏଭର ଫଗୁନ ଗଲେ ଗୋଟେ କବିତା ବାଗିର୍ ଆଇନ। ଇ ଫଗୁନ ନିଜେ ଗଲେ କେନୁ ଜାନିଛେ ଯେ ସେ କେଡ଼େ ରଙ୍ଗୀନ ବୋଲି, ଇ ଫଗୁନ ନିଜେ ଗଲେ କେନୁ ଜାନିଛେ ଯେ ସେ କେଡ଼େ ରଙ୍ଗୀନ ବୋଲି, କେନୁ ଆହଟି ପାରୁଛେ ଯେ ତାର ଏତ୍କି ଗହକି ବୋଲି। ଫଗୁନର କାପୁ ନେଇ ଫୁଟବାର ଅକଲ ଥାର ଗୁଡ଼ୁମ, କାହାକେ କେନ୍ ରଙ୍ଗ ମଖାବା ଯେ? କେନ୍ ଜାତିର ଲୋକକୁ, କେନ୍ ଧର୍ମର ଲୋକକୁ, କାହାର କେତେ ଓଜନ, କାହାର କେନ୍ ଦର୍ଜା।
ମହାପୁରୁ ବଡ଼ କି ଅଲ୍ଲା। ଫଗୁ ମଖାଲା ବେଲକେ ରାମ ରହିମକେ ଆୱାଜ ଦେବା କି ହୋଲି ଆଇରେ ବୋଲି ରାମ ମହାପୁରୁକେ ସୁରତା କରବା। ଏଭେ ଇ ଫଗୁନ ଗଲେ ଗୋଟେ କବିତା ଏନ, ଇ ଫଗୁନ ଗଲେ ଗୋଟେ କବିତା ଏନ। ହେଲେ ଫଗୁନ ଫଗୁନ ବୋଲି ଇ କବିତାର ଶବଦ ଥି ରଙ୍ଗ ଛୁଟୁଛେ ଯାହା, ଇ ଫଗୁନ ଫଗୁନ ବୋଲି କବିତାର ଶବଦ ଥି ରଙ୍ଗ ଛୁଟୁଛେ ଯାହା। ଜୁହାର। ଘରେ ଥାଉନ୍, ସୁରକ୍ଷିତ ଥାଉନ୍। କରୋନାକେ ଭଗାବାର୍ ଲାଗି ଇଟା ହିଁ ଗୋଟେ ପ୍ରୟାସ ଏ। ଫେର୍ ଘାଏ ସମକୁ କବିତାକେ ଭଲ ପାଇବାର୍ ଲାଗି ତହକଟେ ଦେବାର୍ ଲାଗି ଏ କବିତାଟେ। ଆଉ ଘାଏ ସମକୁ ଜୁହାର।